ହାରିଗଲା। ହିରଣ୍ୟକଶ୍ୟପ କହିଲା, ଏଥରକ ଗୁରୁ କହିଲେ, ୟାକୁ ନେଇକରି ଆମେ ଟିକେ ସୁଧାରିବା ପାଇଁ ଚେଷ୍ଟା କରୁଛୁ, ସମୟ ଦିଅନ୍ତୁ। ନେଇକରି ଗୁରୁକୂଳକୁ ନେଇଗଲେ। ସେଇଠି ନିଜେ ହରିଭଜନ କ'ଣ ଛାଡ଼ିବେ, ପିଲାମାନଙ୍କୁ ହରିଭଜନ ଶିଖେଇଲେ। ସବୁ ପିଲା ଯେତେବେଳେ ହରି କୀର୍ତ୍ତନରେ ଆରମ୍ଭ କଲେ, ସେତେବେଳେ ହିରଣ୍ୟକଶ୍ୟପ ଜାଣିକି କ୍ରୋଧିତ ହେଲା, ଦୌଡ଼ିକିରି ଆସିଛି, ମାରା ପ୍ରହ୍ଲାଦକୁ ଧରି ପକେଇଲା। ଆରେ ଦୁଷ୍ଟ, ମତେ ଦେଖିକିରି ବଡ଼ ବଡ଼ ଦେବତା ମାନେ ଭୟଭୀତ ହେଇଯାଆନ୍ତି, ତୋର ମନ ଭିତରେ ଭୟ ନାହିଁ? ପ୍ରହ୍ଲାଦ କହିଲେ, ରାକ୍ଷସ ରାଜ, ଯୋଉ ପ୍ରଭୁ ଶକ୍ତିର ସାଗର ଅଟନ୍ତି, ସେଇ ଶକ୍ତି ସିନ୍ଧୁରୁ ଗୋଟିଏ ବିନ୍ଦୁ ପାଇକିରି ତୁମେ ଏତେ ବଡ଼ ପରାକ୍ରମ ଦେଖାଉଛ, ସେଇ ପ୍ରଭୁଙ୍କର ଆଶ୍ରୟ ନେଇଛି। କୋଉଠି ତୋର ପ୍ରଭୁ? ବୋଲେ ଖମ୍ବରେ ବି ତୋର ପ୍ରଭୁ? କହିଲେ ହଁ। ଏତିକି ଶୁଣିଲା ମାତ୍ରେ କ୍ରୋଧିତ ହେଇଗଲା, ମଞ୍ଚ ଉପରୁ ଡିଆଁ ମାରିଲା ଏବଂ ଗୋଟିଏ ମୁଷ୍ଟିକା ଖମ୍ବକୁ ପ୍ରହାର କଲା। ଖମ୍ବ ତ ଭାଙ୍ଗିଗଲା और ଖମ୍ବ ଭିତରୁ ଭଗବାନ।